ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଇଁ ଆଜି ସକାଲେ ମତେ ଭିଡ଼ିଓ କରି ନାଇଁ ପାରିଲି, ଇହାଦେ କରୁଛେଁ। ଆଉ ହେଥିର ଲାଗି ଟିକେ କ୍ଲିଅର୍ ବି ନାଇଁ ଆସ୍ବା ମୋର୍ ଭିଡ଼ିଓ। ଆଉ ଆପଣମାନେ ସମସ୍ତେ ଭଲସେ ଥାଉନ୍, ମା ସମଲେଇ ଆପଣମାନଙ୍କୁ ସବକୁ ଭଲସେ ରଖୁନ୍, ମୋର୍ ହେତ୍କି ଗୁହାରି ଏ ମା ସମଲେଇ ନ। ଆଉ ମୁଇଁ ଏଇଟା କହେମି କି ଆମେ ଯେତେ ବି ମେଡ଼ିସିନ୍ ଖାଉଛୁଁ, ବହୁତ ପ୍ରକାର ମେଡ଼ିସିନ୍ ଖାଇସୁଁ ଆମେ, ହେଲା। କିନ୍ତୁ ଦେଖୁନ୍, ଆଘ ଆମକୁ କିଏ ଗୋଟେ ଦେଶୀ ଜିନିଷ୍ ଖାଇବାର୍ ଲାଗି କହିଲେ ଆମର୍ ଘରର୍ ବେଶୀ କରି ଆମର୍ ବଡ଼୍ ଲୋକମାନେ କେନ୍ସି ଦେଶୀ ଔଷଧ ଗୁଟେ ଖ ବେଲେ ଆମେ ହୁଁ ହେ ଔଷଧ କେନ କାମ୍ ଦେବା ବୋଲୁଁ। ଦେଖୁନ୍, ଧୀରେ ଧୀରେ କରି ଲାଷ୍ଟକେ ମୁଇଁ ବହୁତ ଲୋକ ଦେଖୁଛେ, କରୋନା ହେଲା ଦିନୁ କେନ୍ ଗୁଲଚି ଲହ, କେନ୍ ତୁଳସୀ ପତର୍, ଏନ୍ତା ଜିନିଷ୍ ମାନେ ସବ୍ ଖାଇ ବସୁଛନ୍। ତାର୍ ମାନେ ଆମେ ଯେତ୍କି ଡେଭଲପ୍ କଲେ ବି, ଲାଇଫ୍ଟା ଯେତେ ବି ଡେଭଲପ୍ କରୁ, ଆମେ ପୁରୁଣା ଯେନ୍ତା, ତାମାନେ ପୁରୁଣା ଲୋକମାନେ ଯେନ୍ ଜିନିଷ୍ ବି ଆମକୁ କହେସନ୍, ଆମକୁ ମାନବାର୍ କଥା। ଏ ଦେଖୁନ୍, ଆମର୍ନୁ ବଡ଼୍ ମାନେ ସେମାନେ ତାର୍ ମାନେ ଇହାଦେ ତାକର୍ ବୟସ୍ ହେଇଗଲାନ, ତବେ ସେମାନେ କେତେ ବରକସ୍ ଅଛନ୍ ଦେଖୁନ୍, କେତେ କାମ୍ କରିପାରସନ୍। କିନ୍ତୁ ଆମେ ଦେଖୁନ୍ ତ, ଟିକେ କାମ୍ କଲେ ଫେକ୍ ଫେକେଇ ଯାଏସୁଁ। ଆଉ ତାକର୍ ଏଜ୍ରେ ଆମେ ହେଲେ ତ ଆମେ କି ଜାନେ କାମ୍ ଧାମ୍ ବି କରିପାର୍ମା କି ନିଜେ ମୁଇଁ କହି ନାଇଁ ପାରେ। ଆଉ ହେନ୍ତା ବଡ଼ମାନଙ୍କର୍ କଥା ମାନବାର୍ କଥା। ଆକ୍ଚୁଆଲି ଯେନ୍ଟା ଦେଶୀ ସେଟା ଆମେ କରବାର୍ କଥା। ମୁଇଁ ଆକ୍ଚୁଆଲି ବି ନିଜେ ବି ଆପ୍ଲାଏ କଲି। ଦେଖ, ମୋର୍ ବାଲେ କିନି ମୁଇଁ ବହୁତ ପ୍ରକାର ଯାହାତା ତେଲ୍ ମାନେ ଲଗାଏ, କିନ୍ତୁ ଦିନେ ନା ମୋର୍ ତାର୍ ମାନେ ମୋର୍ ଶାଶ୍ କହିଲେ ମତେ ଯେ ରାଇସ୍ ତେଲ୍ ଲଗାଲେ କିନି ବାଲ୍ କଲା ରହେସି ଆଉ ବାଲ୍ ଝଡ଼େନି। ସେଟା ମତେ ରାଇସ୍ ତେଲ୍ ଲଗାଲା ଦିନ ନା ମୋର୍ ବାଲ୍ କେନ୍ତା କଲି ଟାଇପ୍ର ହେ ବୋଲୁନ୍ ତ, ଲଗାଲା ଦିନ ବାଲ୍ ବି ଝଡ଼େନି ମୋର୍। ଆଉ ଯେତ୍କି ବି ଦେଶୀ ଜିନିଷ୍ ଆମେ ଆପ୍ଲାଏ କର୍ମା ନା, ଆମର୍ ଶରୀର୍ ହେତ୍କି ଭଲ୍ ରହେବା। ଖାନା ପିନାରେ ବି ବେଶୀ ତେଲ୍ ମସଲା ନି ଖାଇବାର୍ କଥା ଆମେ। କିନ୍ତୁ ଆଜିକାଲି ପିଢ଼ି ଆମେ ଖାଲି ହେଇ ଜିନିଷ୍ ମାନେ ଜହ ପସନ୍ଦ କରସୁଁ କି ଯେନ୍ଥିରେ ବେଶୀ ତେଲ୍ ମସଲା ଥିବା ସେ ଜିନିଷ୍ ଖାଏମା, ଯେନ୍ଟାକି ଶରୀର୍କେ ଆମର୍ ପ୍ରଭାବ ପକାବା। କିନ୍ତୁ ଆମେ ମୁହଁର୍ ସ୍ୱାର୍ଥ ସବୁବେଲେ ଦେଖ୍ସୁଁ। ତେରୁ ମେଡ଼ିସିନ୍ ବାବଦରେ ଏନ୍ତା ଲୋକ୍ ବେଶୀ କରି ଦେଶୀ ମେଡ଼ିସିନ୍ ନାଇଁ ଖାନ୍ କି ଆୟୁର୍ବେଦିକ ମେଡ଼ିକାଲ ଷ୍ଟୋର୍ କି ଆୟୁର୍ବେଦିକ ଡକ୍ଟର ନିକେ ବି ନାଇଁ ଯାନ୍। ବେଶୀ କରି ଆମର୍ ଏଲୋପାଥିକ୍ ହେଲା, ଏସବୁ ନିକେ ଯାଉଛନ୍। କିନ୍ତୁ ମୁଇଁ ତ ନିଜେ ଯାଏସି, ମୋର୍ କଥା ବି କହୁଛେ, କିନ୍ତୁ ଦେଶୀକେ ଆମେ ଆକ୍ଚୁଆଲି ପ୍ରୟୋଗ କରବାର୍ କଥା କେତେଟା ଜିନିଷ୍ରେ। ଆଉ ଦେଖୁନ୍, ଆମର୍ ବଡ଼ମାନଙ୍କର କହବାର୍ ହିସାବରେ ଯେତ୍କି ଦେଶୀ ଜିନିଷ୍ ଆମେ ମେଡ଼ିସିନ୍ ବି ମେଡ଼ିକେଟେଡ଼ ଯେତ୍କି ଦେଶୀ ଜିନିଷ୍ ଅଛେ, ସେଟାକେ ୟୁଜ୍ କଲେ କାଣା ଆମର୍ ଶରୀରରେ କେନ୍ସି କେମିକାଲ୍ ଯାଏନି କି ବଡି ପ୍ରୋବ୍ଲେମ୍ ହୁଏ। ଆମେ ମାନେ ମେଡ଼ିସିନ୍ ଖେଇ ଖେଇ ହିଁ ଏନ୍ତା ମୋଟା ହେଇଯାଉଛୁଁ। କେତେ ପ୍ରକାରର ଆମର୍ ବଡିରେ ପ୍ରୋବ୍ଲେମ୍ ଆସୁଛେ, କାହାକେ କ୍ୟା ବେମାର୍ ହେଇଯାଉଛି। ବେଶୀ କରି ଲେଡ଼ିଜ୍ ମାନକେ ତ ବେଶୀ ମେଡ଼ିସିନ୍ ଖାଇଲେ ଥାଇରଏଡ଼୍ର ପ୍ରୋବ୍ଲେମ୍ ହେଇଯାଉଛି, ଯେନ୍ଟାକି ମୋଟା କରେଇ ଦଉଛେ, ଫେର୍ ଛୁଆ ପିଲା ହେବାରେ ବି ପ୍ରୋବ୍ଲେମ୍ କରଉଛି। ହେଥିର୍ଲାଗି ମୁଇଁ ଆପଣମାନେ ଦେଖ, ଆପଣ ଲେଡ଼ିଜ୍ ମାନେ ତ ସବୁ କିଛି ଜାଣୁଥିବେ। ଘରେ ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ବି ଭଲ୍ ଭଲ୍ ମେଡ଼ିକେଟେଡ଼୍ ଜିନିଷ୍ ମାନେ ବତଉଛେ, ଯେନ୍ଟାକି ଆମର୍ ଦେଶୀ ଜିନିଷ୍, ସେଟା ମାନେ ଆପଣ ଆପ୍ଲାଏ କରୁନ୍। ଆପଣଙ୍କର ଘରେ ବଡ଼ମାନଙ୍କୁ ବି ଦଉନ୍, ଛୁଆମାନକେ ବି ଦଉନ୍ ଆଉ ନିଜେ ବି ଖାଉନ୍। କାଁ ହେଲା କି ଆମେ ନା ଆମର୍ ଲାଇଫ୍କେ କିନି ବହୁତ ତାର୍ମାନେ ମଜାକ ଭାବି ନଉଛୁ, ସିରିୟସ୍ ନାଇଁ ରହବା, ବି କେୟାରଫୁଲ୍ ରହୁନ୍। କାଁ ହେଲା କି ଦେଖୁନ୍, ଇହାଦେ ଯେନ୍ ବେମାର୍ ଆସିଗଲା କରୋନା, ହେଦିନୁ ସଭେ ନିଜର୍ ଲାଇଫ୍ ଲାଗି ସିରିୟସ୍ ହେଇଗଲେ, ନାଇଁ ତ କିଏ ନିଜର୍ ଲାଇଫ୍ ଲାଗି ସିରିୟସ୍ ନାଇଁ ଥାଇ। ଆଉ ଗୋଟେ କଥା ମୁଇଁ କହେମି, ଦେଖୁନ୍, ଆମେ ଯେତେବେଲେ ବି ଆପଣ ଘରୁ ବାହାରକେ ଯାଉଛନ୍, ଘରକେ ଆସିଲା ପରେ ବଡ଼ିକେ ଆପଣ ଭଲ୍ କରି ସାଫ୍ କରୁନ୍, ଯେନ୍ କପଡ଼ା ଲତା ଅଛେ ସେଟାକେ ଭଲ୍ କରି କ୍ଲିନ୍ କରୁନ୍, ଧୁଉନ୍। ଆଉ ଛୋଟ ଛୁଆମାନଙ୍କର ଯେତେବେଲେ ବି ଘରକେ ବାହାରୁ ତାର୍ମାନେ ଘରକେ ଆସୁଛନ୍, ପ୍ଲିଜ୍ ଛୁଆମାନଙ୍କୁ ଟଚ୍ ନି କରୁନ୍। ଛୁଆ ପାଖେ ଆବାର୍ ଆଗରୁ ଆପଣ ସେଟାକେ କହିଦଉନ୍ କି ଘରର୍ ଆଉ ଗୋଟେ କାହାକେ କହିଦେଇଥିବେ କି ମୁଇଁ ଆସବାର୍ ଆଗରୁ ଛୁଆକେ ମୋର୍ ପାଖେ ନେଇ ଆନବ। କାଣା କି ଇ ଜିନିଷଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛେ ଆଜ୍ଞା ମାନେ, ଆପଣମାନେ ଜାଣୁଛନ୍, ମୁଁ କାଣା କହିମି। ଆଉ ମତେ କିନି ଯେତେବେଲେ ମୁଇଁ ଭିଡ଼ିଓ ବନଉଥିସି ନିଜେ ଆଜ୍ଞା, ଘରର୍ ସମସ୍ତେ ଆସୁଥିସନ୍ ଘାଏ ଘାଏ ବେଲେ ମତେ ବନାବାର୍ ଲାଗି ଘାଏ ଘାଏ ଲାଜ ଲାଗୁଥିସି। ପହେଲା ପହେଲା ବନଉଛେଁ, ତବେ ବନଉଥିସି ନ। ମୋର୍ କୁକୁର୍ ମାନେ ଭୁକବାର୍ ଆଗରୁ ମୁଇଁ ବନାସି, ଭୁକସନ୍ ବେଲେ ଟିକେ ଆବାଜ ଆଏସି ବେଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ତ ଆଜି ଆପଣମାନଙ୍କୁ ମୋର୍ ଘର୍ ବି ଦେଖାଲି ମୋର୍। ଆଜି ତ ନାଇଁ, ସରି, ଇଟା ଜଷ୍ଟ ଏତ୍କି ନ ଦେଖେଇ ତ ନାଇଁ, ଇହାଦେ ଦେଖେଇ ଦଉଛେଁ।
ମୋର କିଚେନ୍ ଦେଖେଇ ଦଉଛେଁ। ଏଟା ଦେଖୁନ୍, ମୋର୍ କିଚେନ୍ ହେଲା। ଆଉ ମୁଇଁ ଭୁଲ ଭଟକାରେ କହିଦେଇଥିଲି ଆପଣମାନଙ୍କୁ ମୋର୍ ଘର ଦେଖାଲି ବୋଲି। ଏଇଟା ବର୍ଷା ବହୁତ ଜୋରରେ ପଡୁଛେ, ଦେଖୁନ୍ ବର୍ଷା ହଉଛେ ବାହାରେ, ଜନା ବି ପଡୁଛେ। ଆପଣମାନେ ଦେଖୁଥିବେ ବର୍ଷା କେନ୍ତା ହଉଛେ। ଆଉ ଏଜକା ତ ଡିନର ବନାବାର ନାଇଁ ନ, ହେଲେ ଆମକୁ କାଣା ଆଜି ଖିଚଡ଼ି ଆଉ କଢ଼ି ବନାବାର ଅଛେ, ତ ମୋର୍ କାମ ବହୁତ ଜଲ୍ଦି ସରିଯିବା। ମୋର୍ ହଜବେଣ୍ଡ ଆଜି କହିଲେ କି ମୋର୍ ଲାଗି ଆଜିକା କଢ଼ି ଆଉ ଖିଚଡ଼ି ବନାବୁ ବୋଲି, ଆଉ ମତେ ବି ମସ୍ତ ଲାଗ୍ସି ବର୍ଷା ପାଗେ କଢ଼ି ଆଉ ଖିଚଡ଼ି ବନାଲେ। ଆଉ ଖିଚଡ଼ି ନା ଆପଣମାନେ ଛୁଆମାନକେ ଦେବେ, ଛୋଟ ଛୋଟ ଛୁଆମାନେ ଯେନ୍ ଯାହାର ଘରେ ଅଛନ୍, ଡେଲି ଆପଣ ଯେନ୍ 12 ବଜେର ଖାନାରେ ଟିକେ ଖିଚଡ଼ି ବନାବେ, ସେଥିରେ ବହୁତ ପ୍ରକାରର ପରିବା ପକାବେ, ଯେନ୍ଟା ଡାଇଜେଷ୍ଟ କରିପାରବା ଛୁଆ। କେନ୍ କି ଆମେ ଯେତେ ଛୁଆମାନଙ୍କୁ ଏନ୍ତା ଜିନିଷ୍ ଦେମା ବିନା ତେଲ ମସଲାର, ତାକର୍ ଦିହି ଭଲ୍ ରହେବା। ଆଉ ଆପଣ ଦହି ତ ଘରେ ବନାଉଥିବେ ନା, ଦହିକେ ଆମର ଯେନ୍ ମହି ବୋଲସନ୍, ଛୁଆମାନଙ୍କୁ ଡେଲି ଦେଖିବେ ମହି ଗିନେ ଲେଖା ଦେଇ ଦେଖୁନ୍, ନୁନ୍ ଟିକେ ଆଉ ଜିରା ଟିକେ ଯେନ୍ ଆମେ ଭାଜି କରି ଯେନ୍ ପାଉଡ଼ର ବନାସୁଁ, ଟିକେ ଦେବେ ଛୁଆମାନଙ୍କୁ ପିବାର୍ ଲାଗି, ପେଟ୍ ଥଣ୍ଡା ରହେବା। ଆଉ ଛୁଆମାନଙ୍କୁ କାଣା କି ପେଟ୍ ସବୁବେଲେ ଗରମ ହେସି, ଝାଡ଼ା ହେସି, ଏଇଟା ହେସି। ଆମେ ଧୀରେ ଧୀରେ ଆପଣମାନଙ୍କୁ ଆଉ କିଛି ବି ବତାମି, ବହୁତ ଭଲ ଭଲ ଜିନିଷ୍ ବାବଦରେ, ଛୁଆମାନଙ୍କର ବାବଦରେ ବି, ବଡ଼ମାନଙ୍କୁ ବି କାଣା ଦରକାର ବତାମି। ଆଉ ଲାଷ୍ଟରେ ଗୋଟେ କଥା କହୁଛେ, ସବସ୍କ୍ରାଇବ୍ କରିବେ, ଖାଲି ଦେଖିକିରି ଚୁପ୍ କରିଦେଲେ ନାଇଁ ହୁଏ, ସବସ୍କ୍ରାଇବ୍ କରବାର୍କେ ବି ପଡ଼ବା ମୋର୍ ଚ୍ୟାନେଲ୍କେ, ବୁଝିଲେ ତ? ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ବାଏ।